ନ୍ୟୁଜିଲାଣ୍ଡ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଥିବାବେଳେ ଦଳକୁ ବ୍ୟାକ୍ କରିଛନ୍ତି ଫାଷ୍ଟ ବୋଲର ଜୋସ୍ ହାଜଲଉଡ୍। ବର୍ଡର ଗାଭାସ୍କର ସିରିଜରେ ଆହତ ହୋଇଥିଲେ ହାଜଲଉଡ୍, କିନ୍ତୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଫିଟ୍ ହୋଇଛନ୍ତି ହାଜଲଉଡ୍। ତେବେ ମଧ୍ୟକ୍ରମରେ ଷ୍ଟିଭ୍ ସ୍ମିଥ୍, ମାଥ୍ୟୁ ସର୍ଟ, ଲାବୁସାନେଙ୍କ ପରି ଅଭିଜ୍ଞ ଖେଳାଳି ରହିଛନ୍ତି। ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ, ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକାକୁ ଗ୍ରୁପ୍ ବିରେ ଭେଟିବ। ଅଷ୍ଟ୍ରେଲିଆ ତାର ପ୍ରଥମ ମ୍ୟାଚ୍ 22 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଖେଳିବ। ନ୍ୟୁଜିଲାଣ୍ଡ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଥିବାବେଳେ ଦଳକୁ ବ୍ୟାକ୍ କରିଛନ୍ତି ଫାଷ୍ଟ ବୋଲର ଜୋସ୍ ହାଜଲଉଡ୍। ବର୍ଡର ଗାଭାସ୍କର ସିରିଜରେ ଆହତ ହୋଇଥିଲେ ହାଜଲଉଡ୍, କିନ୍ତୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଫିଟ୍ ହୋଇଛନ୍ତି ହାଜଲଉଡ୍। ତେବେ ମଧ୍ୟକ୍ରମରେ ଷ୍ଟିଭ୍ ସ୍ମିଥ୍, ମାଥ୍ୟୁ ସର୍ଟ, ଲାବୁସାନେଙ୍କ ପରି ଅଭିଜ୍ଞ ଖେଳାଳି ରହିଛନ୍ତି। ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ, ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକାକୁ ଗ୍ରୁପ୍ ବିରେ ଭେଟିବ। ଅଷ୍ଟ୍ରେଲିଆ ତାର ପ୍ରଥମ ମ୍ୟାଚ୍ 22 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଖେଳିବ।